ନମସ୍କାର। ଏ ବାଲି ମନ୍ତ୍ରୀ ଯେଉଁ ଗାଡ଼ି ଚେକ୍ କରୁଥିଲେ ହାଇୱାର, ତାଙ୍କ ନାଁଟା ହେଉଛି ବିଭୂତି ଜେନା। ସିଏ ହେଉଛି ବା ଖଣି ମନ୍ତ୍ରୀ ଆଜ୍ଞା। ବାଲି ଗାଡ଼ି ଦେଖିବେ, ଖଣି କୁଆଡ଼େ ଗଲା, କୁଆଡ଼େ ଆସିଲା, କିଏ କେତେ ହେକ୍ଟର ଜମି ନେଲା, କେତେ ଖୋଳିଲା, ସିଏ ସେଥିରେ ଆଜ୍ଞା ବ୍ୟସ୍ତ ଅଛନ୍ତି। ସିଏ ତାଙ୍କର ସେତେବେଳେ ବ୍ୟସ୍ତ ଥିଲା ଭିତରେ ତାଙ୍କ ପୁତ୍ର ନାଁରେ ଗୋଟେ ମର୍ଡ଼ର କେସ୍ ଆସିଲା।
ପୁରା I am damn sure Biswajit Jena ହେଉଛି କାରଣ, ତ ତାକୁ ଧରାଯାଉ।
ଆପଣ ଦେଖିଥିବେ, ଗୋଟେ 10 ଲିଟର ଦେଶୀ ମଦ ଯଦି ଧରାହେଉଛି କି 10ଟା ବୋତଲ ଆଜ୍ଞା ଡୁପ୍ଲିକେଟ୍ ମଦ ଧରାହେଉଛି, ସେଠି ଏସ୍ପି ମାନେ ଆସିକିରି ଫଟୋ ଉଠେଇ ପ୍ରେସ୍ କନଫରେନ୍ସ ଡାକୁଛନ୍ତି। ଗୋଟେ ମର୍ଡ଼ର କେସ୍ ହେଲା, ଏ ବିଭୂତି ବାବୁଙ୍କର ପୁତୁରା କଲା, କାହିଁ ବ୍ରହ୍ମପୁର ଏସ୍ପିଙ୍କ ପାଟିରେ କାହିଁକି ମଣ୍ଡା ପଶିଗଲା? ବ୍ରହ୍ମପୁର ଏସ୍ପି କାହିଁ କିଛି କହିଲେ ନାହିଁ? କାହିଁ ପ୍ରେସ୍ କନଫରେନ୍ସ କଲେ ନାହିଁ? ଯେକୌଣସି ଅପରାଧ ହଉ, ଅପରାଧୀ ଯେତେବେଳେ ଧରା ହୁଏ ତାର ଫଟୋ ଜାରି ହୁଏ, ସିଏ କେଉଁଠୁ ଜାରି, କେତେବେଳେ ଆରେଷ୍ଟ ହେଲା, କେମିତି ଆରେଷ୍ଟ ହେଲା, ସବୁ ଫଟୋ ଭିଡ଼ିଓ ଆସେ। କିନ୍ତୁ ଏଥିରେ କ'ଣ ହେଇଗଲା? ବିଭୂତି ବାବୁ କ'ଣ କହିଦେଲେ ଭାରି ଭଦ୍ରଲୋକି ଦେଖେଇକିରି ଯେ ଆଇନ ତା ବାଟରେ ଯିବ। ଆଇନ ତ ତା ବାଟରେ ଯାଉଛି, ହାଇୱା ତ ତା ବାଟରେ ଯାଉଥିଲା, ଆପଣ ଗୋଡ଼େଇକି କାହିଁ ଧରୁଥିଲେ? ହଁ, ଏଠି ତ ଆପଣଙ୍କର ଏମଏଲଏ ମାନେ ଦେଖିଛନ୍ତି ବାଲି କ'ଣ ଓଜନ କରି ବିକିବା ଆରମ୍ଭ କଲେଣି। ଆପଣ କ'ଣ କରୁଛନ୍ତି? ଆଇନ ତା ବାଟରେ ଯିବ, ଆପଣ କାହିଁକି ରାତି ଅଧିଆ ହ୍ୱାଟ୍ସଆପ୍ କଲ୍ରେ ଏସ୍ପି ସାଙ୍ଗରେ କଥା ହେଉଛନ୍ତି? ଆପଣ କାହିଁକି ହ୍ୱାଟ୍ସଆପ୍ କଲେ ଯେ ଥାନା ବାବୁଙ୍କ ସାଙ୍ଗେ କଥା ହେଉଛନ୍ତି? କ'ଣ ପାଇଁ ତାଙ୍କ ଫଟୋ ଭିଡ଼ିଓ ବାହାରକୁ ଆସିଲାନି? ଏଥିରେ କହୁଛନ୍ତି କ'ଣ ନା ପ୍ରେସ୍ କନଫରେନ୍ସ ଡାକିଦେଲେ, କହିଲେ କ'ଣ ନା ମୁଁ କିଛି କହିବିନି, ମନ୍ତ୍ରୀ ଯାହାର ସେ ଯାହା ହଉ ସେ ଯିବ, ଆଇନ ତା ବାଟରେ ଯିବ। ଆଇନ ବା ତା ବାଟରେ ଯାଉଛି, ଆପଣ କହିଲେନି? ଯେକୌଣସି ଅପରାଧୀ ହେଲେ ତାର ଫଟୋ ଭିଡ଼ିଓ ଜାରି ହେଉଛି, ଆର କାହିଁ ହେଲାନି? ଯଦି ନୈତିକତା ଅଛି ଆପଣଙ୍କର, ଆପଣ ନିଜେ ଆପଣଙ୍କ ସୋସିଆଲ ମିଡ଼ିଆରେ ତାର ଫଟୋ ଭିଡ଼ିଓ ଛାଡ଼ନ୍ତୁ, ଇଏ ହେଉଛି ଆକ୍ୟୁଜ୍, ତାହେଲେ ଜାଣିବା ଆପଣ ଠିକ୍ ମନ୍ତ୍ରୀ। ଗପୁଛନ୍ତି କ'ଣ କଥା ଅଧିକା ବୁଝିଗଲେ, ବୁଲିଲେ କୋଉଠି କେତେ ଘାଟ ଦିଆହବ, କୋଉଠି କୋଉ ବାଟରେ ଆପଣ ଚୋରି କରି ଖାଇପାରିବେ ସେଇ ବାଟ ଦେଖିଲେ, ପୁତୁରା ପାଖକୁ କେମିତି ଖାଇବାକୁ ଯିବ ସେ ବାଟ ଦେଖୁଛନ୍ତି, ଥାନାକୁ ଲୁଚେଇକିରି ଖାଇବାକୁ ଆପଣ ପଠାଉଛନ୍ତି ପରା, ଆପଣ ଲୋକ ଯାଉଛନ୍ତି ପରା। ତୁରନ୍ତ ବନ୍ଦ କରନ୍ତୁ। ନୈତିକତା ଦୃଷ୍ଟିରୁ ପ୍ରଥମେ ଆପଣ ରିଜାଇନ୍ କରନ୍ତୁ ମନ୍ତ୍ରୀ ପଦରୁ, ତାପରେ ଯୋଉ କଥା। ନିୟମ ସମସ୍ତଙ୍କ ପାଇଁ ସମାନ। ଏସ୍ପି ମହୋଦୟଙ୍କୁ କୁହାଯାଉଛି, ଆପଣ ମଧ୍ୟ ଜାରି କରନ୍ତୁ କେତେବେଳେ ଆରେଷ୍ଟ ହେଲା, ଆରେଷ୍ଟ ହେଲା ବେଳେ କିଏ ଯାଇଥିଲେ, ଆରେଷ୍ଟ କେଉଁ ବେଳେ ହେଲା, କେଉଁଠୁ ହେଲା, କେଉଁ ପରିସ୍ଥିତିରେ ହେଲା, ତାହେଲେ ଯାଇ ଜାଣିବା ନିୟମ ତା ବାଟରେ ଯାଉଛି। ମନ୍ତ୍ରୀ ତାଙ୍କର ନୈତିକତା ଦେଖାନ୍ତୁ ଓ ଯାହା ଠିକ୍ ଜିନିଷ ତାକୁ ଆଣନ୍ତୁ। ଝିଅର ଘର ଲୋକ କିଭଳି ଭାବରେ ସାନ୍ତ୍ୱନା ପାଇବେ, ତାଙ୍କ ମନ କେମିତି ଶାନ୍ତି ହେବ, ଠିକ୍ ବାଟରେ ପ୍ରକୃତରେ ଯାଉଛି ବୋଲି ସେ ଦାୟିତ୍ୱ ମଧ୍ୟ ମନ୍ତ୍ରୀ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।